ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଉଦ୍ବୋଧନ କବିତାଟିକୁ ଆମେ ପଢ଼ୁଥିଲେ। ଆମେ ପଢ଼ି ସାରିଥିଲେ ପିପିଲିକା ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆମେ ପଢ଼ିଥିଲେ ଯେ ପିପିଲି କେଉଁଭଳି ଭାବରେ ପରିଶ୍ରମ କରି ତା'ର ଭଣ୍ଡାର ଘରକୁ ପରିପୂର୍ଣ୍ଣ କରି ରଖେ, ଆମେ ସେଇ ପର୍ଯ୍ୟନ୍ତ ପଢ଼ିଥିଲେ। ଆମେ ନେକ୍ସଟ ଆମେ କଣ୍ଟିନ୍ୟୁ କରିବା। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଯଦି ଆମେ ପାଟିକୁ ମେଲା କରିକିରି ଗଛ ତଳେ ଶୋଇପଡ଼ିବା, ବୃକ୍ଷଚ୍ୟୁତ, ବୃକ୍ଷଚ୍ୟୁତ ମାନେ ବୃକ୍ଷରୁ ଅଲଗା ହୋଇକିରି ଫଳ ନ ପଡ଼େ କବଳେ, କବଳେ ମାନେ ଆୟତରେ ବା ନିଜ ଅଧୀନରେ। ଓକେ, ତ ଯଦି ଆମେ ପରିଶ୍ରମ ନ କରି, ଆମେ ଜାଣିଛେ ଯେ ଗଛକୁ ଆମେ ଟେକା ମାରିବା, ଟେକା ମାରିଲେ ହିଁ ଆମେ କ'ଣ କରିପାରିବା, ଫଳକୁ ଆମେ ଆଣିପାରିବା, ବା ନଚେତ ଗଛକୁ କ'ଣ କରିପାରିବା, ଆମେ ଗଛ ଉପରେ ଚଢ଼ିବା, ଦେନ୍ ଆମେ ଫଳକୁ ଯଦି ଖାଇବାର ଅଛି ଗଛ ଚଢ଼ିକିରି ଆଣିବାକୁ ପଡ଼ିବ, ନଚେତ ଟେକା ମାରିବାକୁ ପଡ଼ିବ। ଓକେ, ଯାହାହେଲେ ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏଠି କବି ଯେଉଁ କହିଲେ ଯେ ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଯଦି ତୁମେ ଫଳ ଖାଇବାର ଅଛି ତ ତୁମେ ଗଛ ତଳେ କ'ଣ କରିବ, ପାଟିକୁ ମେଲା କରି ଶୋଇପଡ଼ିବ। ତେଣୁ ସେତେବେଳେ ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ, ତ ଅଟୋମେଟିକ୍ ଆପନେ ଆପ୍ ମାନେ ନିଜେ ନିଜେ ଆସିକିରି ତ ଫଳଟା କ'ଣ ଗଛରୁ ଛିଡ଼ିକି ତ ଆସିକି ଆମ କବଳରେ ଖସି ପଡ଼ିବନି ତ, ଖସି ପଡ଼ିବ କି ନାହିଁ ନା? ତ ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ତ ଆମ ବୃକ୍ଷରୁ ଅଲଗା ହୋଇକିରି ଆମ ପାଟି ଉପରେ ଆସିକିରି ଫଳଟି ଖସି ପଡ଼ିବ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଓକେ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ ସିଂହ, ସିଂହ ଗଜ ତ ତୁମେ ଜାଣିଛ, ହାତୀ, ସିଂହ ତୁମେ ଜାଣିଛ, ତ ବ୍ୟାଘ୍ର କହିଲେ ଏଠି ବାଘକୁ କୁହାଯାଇଛି। ତ ଗଜ, ସିଂହ, ବ୍ୟାଘ୍ର ଏମାନଙ୍କ ଦେହରେ ବହୁତ ସାରା ବଳ ଅଛି, କିନ୍ତୁ ମନୁଷ୍ୟ କ'ଣ କରେ, ତାଙ୍କୁ ବାନ୍ଧେ ନର। ନର କହିଲେ ମନୁଷ୍ୟ, ପ୍ରକାଶୀ କୌଶଳ, କୌଶଳ କହିଲେ କ'ଣ ନା ଉପାୟ, ଉପାୟକୁ ଖୋଜିକି ସେ ନିହାତି ଭାବରେ କ'ଣ କୌଶଳ ପ୍ରୟୋଗ କରିକିରି ସେ ଏତେ ବଡ଼ ବିରାଟ ଜନ୍ତୁମାନଙ୍କୁ ବା ପଶୁମାନଙ୍କୁ ଆମର କ'ଣ ସେ ଆୟତରେ ରଖିପାରୁଛି। ତ ମନୁଷ୍ୟ କ'ଣ କରୁଛି, ଗଜ ହଉ, ହାତୀ ହଉ, ସିଂହ ହଉ, ବ୍ୟାଘ୍ର ହଉ ବା ବାଘକୁ ଆମେ କ'ଣ ନିହାତି ଭାବରେ ଆମ ବୁଦ୍ଧି ବଳରେ ଆମେ ତାକୁ କୌଶଳରେ ବା ଉପାୟ ପ୍ରୟୋଗ କରି ଆମେ କ'ଣ କରୁଛେ ନା ତାଙ୍କୁ ଆମେ ବାନ୍ଧିକିରି ରଖିପାରୁଛେ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳଜନକ ମାନେ ଯେଉଁମାନେ ହିଁ କୌଶଳକୁ ଉପଯୋଗ କରିପାରନ୍ତି। ତ କୌଶଳ କେଉଁମାନଙ୍କ ପାଖରେ ଥାଏ, ଉପାୟ କେଉଁମାନଙ୍କ ପାଖରେ ଆସେ ନା ଯେଉଁମାନଙ୍କ ପାଖରେ ବୁଦ୍ଧି ଥାଏ, ଜ୍ଞାନ ଥାଏ। ତ କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ। ଜନମି ମାନେ ଜନ୍ମିପାରେ, ଜନମିର ଏଇଟା ପଦ୍ୟ ୱାର୍ଡ଼ ଦେଇଛି, ତ ଜନମି ହେବ ଜନ୍ମି। ଓକେ, ଜନମି ନପାରେ ଜ୍ଞାନ ଭାଷା ବିନା। ସେଇଭଳି ଜ୍ଞାନ କ'ଣ ଭାଷା ବିନା କେବେ ବି ଜନ୍ମ ହେଇପାରିବ ନାହିଁ। ନିହାତି ଭାବରେ ଜ୍ଞାନ ପାଇବାକୁ ହେଲେ ଭାଷାର ନିହାତି ଦରକାର। ତ କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନ ଭାଷା ନିହାତି ଭାବରେ ଯେଉଁମାନଙ୍କ ପାଖରେ ଥାଏ ସେଇମାନେ ହିଁ ବୁଦ୍ଧିକୁ ପ୍ରୟୋଗ କରି ବିଭିନ୍ନ କାମକୁ କରିପାରନ୍ତି। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଯୋଗୁଁ ମନୁଷ୍ୟ କ'ଣ, ମନୁଷ୍ୟ ପାଖରେ ଭାଷା ଅଛି, ସେଥିପାଇଁ ସେ କ'ଣ ନା ତା'ର ଭାଷାକୁ ପ୍ରୟୋଗ କରିକିରି ସେ ଦମିବା ମାନେ ନିୟନ୍ତ୍ରଣ କରିବା ବା ଆୟତ୍ତରେ ରଖିବା, ଓକେ, ବା ଦମନ କରିବା ବି କହିଲେ ଚଳିବ। ଓକେ, ତ ଭାଷା ଯୋଗୁଁ ସିନା ଦମି ଜୀବଗଣ, ଭାଷା ଯୋଗୁଁ ତ ମନୁଷ୍ୟ କ'ଣ, ମନୁଷ୍ୟ ପାଖରେ ଯେହେତୁ ଭାଷା ଅଛି ସେଥିପାଇଁ ସେ କ'ଣ କରେ ନା ଜୀବଗଣକୁ ସେ କ'ଣ କରେ ନା ନିଜ ଆୟତରେ ରଖିପାରେ। ତ ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ତ ମନୁଷ୍ୟ ସବୁ ଜୀବମାନଙ୍କୁ ନିଜ ଆୟତରେ ରଖିପାରି କ'ଣ ନା ବିଶ୍ୱରେ ସେ କ'ଣ କରୁଛି ନା ରାଜପଣ ବା ଉଚ୍ଚ ପଦ ଆସନରେ କ'ଣ ସମ୍ମାନ ପାଇପାରିଛି। ଯଦି ସେମାନେ ମନୁଷ୍ୟ ପାଖରେ ଯଦି ଭାଷା ନଥାନ୍ତା, ନିହାତି ଭାବରେ ସେ କେବେ ବି କୌଣସି କାମ କରିପାରିନଥାନ୍ତା ବା ଉଚ୍ଚ ଆସନରେ ସେ ମଧ୍ୟ ଉଚ୍ଚ ପଦ ଲାଭ କରିପାରିନଥାନ୍ତା। ଓକେ, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନି ପ୍ରତିଯୋଗ୍ୟ କ୍ଷମ। ତ ଯା ଭାଷା ଦୁର୍ବଳ, ଯାହାର ଭାଷା ନାହିଁ, ଯେ ଭାଷାରେ ଅସମର୍ଥ, ଯାହାର ଭାଷା ଦୁର୍ବଳ, ସେ ନିଶ୍ଚୟ କ'ଣ ନା ନିହାତି ଭାବରେ ଗୋଟାଏ ଅଧମ ମାନେ ହୀନ ଲୋକ ବୋଲି ତାକୁ ଆମେ କହିବା। ଯାହାର ଭାଷାରେ ଦୁର୍ବଳ, ଆମେ କହିବା ପଶୁମାନଙ୍କର ଭାଷା ନାହିଁ, ତ ସେମାନେ ଭାଷା ଯେହେତୁ ନାହାନ୍ତି ସେମାନଙ୍କର ହେଲେ କ'ଣ ସେମାନେ ଦୁର୍ବଳ। ଯେହେତୁ ମନୁଷ୍ୟ ପାଖରେ ଭାଷା ଅଛି, ସେ ନିହାତି ଭାବରେ କ'ଣ ନିହାତି ଭାବରେ ଗୋଟେ ଜ୍ଞାନୀ ଭାବରେ ଗଣିତ ହେଇପାରୁଛି। ତ ଯାହା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ଅଧମ ମାନେ ହୀନ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ପ୍ରତିଯୋଗେ ମାନେ ପ୍ରତିଯୋଗିତାରେ, ଯାହାର ଭାଷା ପ୍ରତି ଦୁର୍ବଳ ଅଛି, ଯିଏ ଭାଷାରେ ଦୁର୍ବଳ ସେ ନିହାତି ଭାବରେ କ'ଣ ହେବ ନା ପ୍ରତିଯୋଗରେ ଅକ୍ଷମ ହେଇଯିବ, ମାନେ ପ୍ରତିଯୋଗିତାରେ ସେ କେବେ ବି ଜିତିପାରିବ ନାହିଁ। ତେଣୁ ପ୍ରତିଯୋଗିତାରେ ଜିତିବାକୁ ହେଲେ ଭାଷାକୁ କ'ଣ କରିବାକୁ ପଡ଼ିବ? ଭାଷାକୁ ସବଳ କରିବାକୁ ପଡ଼ିବ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତ ଯେଉଁମାନଙ୍କର ଉଚ୍ଚଭାଷୀ, ଯେଉଁମାନେ ଉଚ୍ଚ ଭାଷାର ଅଧିକାରୀ ହୋଇଥାନ୍ତି ବା ଶ୍ରେଷ୍ଠ ଭାଷୀ ହୋଇଥାନ୍ତି, ସେଇମାନେ ନିହାତି ଭାବରେ କ'ଣ କରନ୍ତି ନା ନୀଚ ଭାଷୀର ଲୋକମାନଙ୍କୁ ଅପମାନ ଦେଇଥାନ୍ତି। ତ ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ସେମାନଙ୍କୁ ନୀଚ ମାନେ ସାନ ବା ହୀନ ଗଣତି କରି ସେମାନେ କ'ଣ ନା ଉଚ୍ଚଭାଷୀ ଲୋକ ସମାଜରେ କ'ଣ ହୁଅନ୍ତି ନା ଅଗ୍ରଣୀ ହୁଅନ୍ତି ବା ଆଗୁଆ ହୁଅନ୍ତି ବା ପ୍ରତିଷ୍ଠିତ ହୁଅନ୍ତି। ଉଚ୍ଚ ସମାଜରେ ସେମାନେ ପ୍ରତିଷ୍ଠିତ ସ୍ଥାନ ଗ୍ରହଣ କରିଥାନ୍ତି। ଯେଉଁମାନେ ଉଚ୍ଚଭାଷୀ ସେଇମାନେ ନିହାତି ଭାବରେ କ'ଣ କରିବେ? ଯେଉଁମାନେ ନୀଚ ଭାଷୀର ଲୋକମାନଙ୍କୁ କ'ଣ କରନ୍ତି ନା ନୀଚ ଭାବରେ ଗ୍ରହଣ କରିଥାନ୍ତି। ଉଚ୍ଚଭାଷୀ ଲୋକେ ନିହାତି ଭାବରେ କ'ଣ କରନ୍ତି? ନୀଚ ଭାଷା, ଯେଉଁମାନେ ଭାଷାରେ ଯେଉଁମାନେ ଦୁର୍ବଳ ତାଙ୍କୁ ନୀଚ ବୋଲି କ'ଣ କରନ୍ତି? ଗଣିଥାନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁ କି ସେହୁ ପଶୁର ସମାନ। ଯେ ନର ନ ବୁଝେ ମାନ ଅପମାନ, ଯେଉଁ ଲୋକ ମାନ ଅପମାନ ବୁଝିପାରେ ନାହିଁ। ମାନ ଅପମାନ ମାନେ କ'ଣ? ସମାନ ଏବଂ ଅସମାନ। ଯେଉଁ ନର ବା ଯେଉଁ ମନୁଷ୍ୟ ସମାନ ଅସମାନକୁ ବୁଝିପାରେ ନାହିଁ, ସେ କ'ଣ ପଶୁର ସହିତ ସମାନ ନୁହେଁ କି? କାହିଁକି ନା ଯେତେବେଳେ ଆମେ ଗୋଟେ ପଶୁକୁ କିଛି କହୁ, ବାଡ଼େଇ ଦେଉଛେ, ଓକେ, ପୁଣି ଯଦି ଆମେ ଗୋଟେ କୁକୁରର ଉଦାହରଣ ନେବା, ତ କୁକୁରକୁ ଯଦି ଆମେ ବାଡ଼େଇ ଦେଉଛେ, ପୁଣି ସେ କ'ଣ କରୁଛି? ତା ପରଦିନ ସେ କ'ଣ କରୁଛି? ଆସୁଛି ଆମ ଦୁଆର ଆଗରେ ଠିଆ ହେଇକି ସେ ପୁଣି କ'ଣ କରୁଛି ନା ସେଇ ଲାଙ୍ଗୁଡ଼ ତାର ପୁଣି ହଲଉଛି। କାହିଁକି ନା ତା ପାଖରେ କ'ଣ, ତା ପାଖରେ ଭାଷା ନାହିଁ। ସେ ମାନ ଅପମାନର ଅର୍ଥ ବୁଝିପାରେ ନାହିଁ। ସେ କହିପାରିବନି ଯେ ମୋତେ ତୁ କାହିଁକି ମାରିଲୁ। ଓକେ, ତାକୁ ଅପମାନ ଲାଗିବନି ଯେ ହଁ, ମୋତେ ସିଏ ମାରିଛି କାଲି, ମୁଁ ତା ପାଖକୁ ଆଉ ଯିବିନି, ବା ସିଏ ମୋତେ ଗାଳି ଦେଇଛି, ମୁଁ ତା ପାଖକୁ ଯିବିନି। ତ ଏଇଭଳି ଯିଏ ନ ବୁଝେ ସେ ନିହାତି ଭାବରେ ପଶୁ, କାହିଁକିନା ପଶୁ ବୁଝିପାରେନି। ତ ସେଇଭଳି ଯେଉଁ ନର ମାନ ଅପମାନ କଥାକୁ ବୁଝିପାରେ ନାହିଁ, ନିହାତି ଭାବରେ ସିଏ କ'ଣ ନା ସିଏ ଗୋଟେ ପଶୁର ସହିତ ସମାନ ହୋଇପାରେ। ଓକେ, ତ ଏଇଠି କବି କହିଛନ୍ତି, ଯେ ନର ନ ବୁଝେ ମାନ ଅପମାନ, ଯେଉଁ ନର ମାନ ଅପମାନ ବା ସମାନ ଅସମାନ କଥା ବୁଝିପାରେ ନାହିଁ, ସେ ପଶୁ ସହିତ ସମାନ। ଓକେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମାନ। ଯା ଭାଷା ଦୁର୍ବଳା, ଯିଏ ଭାଷାରେ ଦୁର୍ବଳ, ଯିଏ ଭାଷା ଭଲସେ କହିପାରେ ନାହିଁ, ଯିଏ ଭାଷା ଜାଣିନାହିଁ, ଯାହା ନିଜ ମାତୃଭାଷାକୁ ସେ ଗ୍ରହଣ କରିପାରେ ନାହିଁ, ଯିଏ ଭାଷାରେ ଦୁର୍ବଳ ତାର ନିହାତି ଭାବରେ ଜ୍ଞାନର ଅଭାବ ନିହାତି ଭାବରେ ଦେଖାଦେବ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମାନ। ଯାହାର ଭାଷାରେ ଦୁର୍ବଳ ଥିବ, ଯିଏ ଭାଷାରେ ଦୁର୍ବଳ, ନିହାତି ଭାବରେ ତାକୁ ରାଜଦୁଆରେ ମଧ୍ୟ ସମ୍ମାନ ମିଳିପାରିବ ନାହିଁ। ଏଠି ରାଜଦୁଆର କହିଲେ କ'ଣ? ଏଠି ସରକାରୀ ମହଲକୁ କୁହାଯାଇଛି। ସରକାରୀ କାର୍ଯ୍ୟରେ ମଧ୍ୟ ତାର ସମ୍ମାନ ନାହିଁ। ଯିଏ ଭାଷା ପ୍ରତି ଆଦର କରୁଥିବ, ଯିଏ ଭାଷାରେ ସବଳ, ସେ ନିହାତି ଭାବରେ ରାଜଦୁଆରେ ସମ୍ମାନର ଅଧିକାରୀ ହୋଇଥାଏ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ ଯଦି ତୁମେ କେବେ ଉଚ୍ଚ ହେବା ପାଇଁ ଚାହୁଁଛ, ସମ୍ମାନ ସ୍ତରରେ ବା ସରକାରୀ ସ୍ତରରେ ବା ରାଜଦ୍ୱାର ଯଦି ସମ୍ମାନକୁ ପାଇବା ପାଇଁ ଚାହୁଁଛ ବା ଆଶା କରିଛ ବା ଇଚ୍ଛା କରିଛ, ଉଚ୍ଚ ହେବା ପାଇଁ ଯଦି ଇଚ୍ଛା କରିଛ, ସେଥିପାଇଁ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ଉଚ୍ଚ କର ଆଗେ ନିଜ ମାତୃଭାଷା। ତୁମ ନିଜର ମାତୃଭାଷାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଉଚ୍ଚ କରିବାକୁ ପଡ଼ିବ। ଓକେ, ତ ଉଚ୍ଚ ହେବା ପାଇଁ କର ଯେବେ ଆଶା। ଯଦି ତୁମେ ଉଚ୍ଚ ହେବାକୁ ଚାହୁଁଛ ବା ବଡ଼ ହେବାର ଇଚ୍ଛା ରଖିଛ, ସେଥିପାଇଁ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ନିଜର ମାତୃଭାଷାକୁ ପ୍ରଥମେ ଉନ୍ନତି କର। ନିଜ ମାତୃଭାଷାର ଉନ୍ନତି ହେଲେ ଯାଇ ହିଁ ତୁମେ ଉନ୍ନତି ହେଇପାରିବ, ଉନ୍ନତି କରିପାରିବ ବା ବଡ଼ ହେର ଯେଉଁ ବଡ଼ ଇଚ୍ଛା ଯେଉଁ ରଖିଛ ତାକୁ ପରିପୂର୍ଣ୍ଣ କରିପାରିବ। ତ ଉଚ୍ଚ କର ଆଗେ ନିଜ ମାତୃଭାଷା ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ଉଚ୍ଚ ହେବା ପାଇଁ ମାତୃଭାଷାକୁ, ନିଜର ମାତୃଭାଷାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଉଚ୍ଚ କରିବାକୁ ହେବ। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଓକେ, ଯଦି ତୁମର ହୃଦୟରେ ଉଚ୍ଚ ଅଭିଳାଷ ବା ବଡ଼ ହେବାର ଇଚ୍ଛା ପୋଷଣ ନାହିଁ, ହୃଦୟ ମାନେ ହୃଦୟରେ ବା ମନରେ, ଯଦି ତୁମର ହୃଦୟରେ ଉଚ୍ଚ ଅଭିଳାଷ କରିବାର ନାହିଁ, କିଛି ବଡ଼ ହେବାର ଇଚ୍ଛା ନାହିଁ, ତେବେ ଠିକ୍ ଅଛି, କର ଆମୋଦର ପଲଙ୍କେ ବିଳାସ। ଆମୋଦ କହିଲେ ଖୁସିରେ, ପଲଙ୍କ କହିଲେ ଆମେ ଖଟ, ବିଳାସ ମାନେ ଆରାମ। ଆରାମରେ ଖଟରେ କ'ଣ କରିଯାଅ? ଆରାମ କରି, ସରି, ଆରାମରେ ଆରାମ ଖଟରେ ଶୋଇପଡ଼। ଓକେ, ଖୁସି କର, କିଛି ଦରକାର ନାହିଁ। ଓକେ, ତେଣୁ କବି କ'ଣ କହିଲେ? ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କ'ଣ କର ନା ଯଦି ତୁମର ଉଚ୍ଚ ଅଭିଳାଷ ନାହିଁ, ଯଦି ତୁମର ଉଚ୍ଚ ଅଭିଳାଷ ନାହିଁ, ତ ହୃଦୟ ଯଦି ଉଚ୍ଚ ଅଭିଳାଷ କରିପାରିବ ନାହିଁ, ତାହେଲେ ନିହାତି ଭାବେ ଚାଲ କର ଆମୋଦର ପଲଙ୍କେ ବିଳାସ। ତମେ କ'ଣ କର? ଆରାମ ଖଟରେ ଶୋଇପଡ଼, ଖୁସି କର।
ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ଆମେ ଜାଣିଛେ, ପରିଶ୍ରମ ନ କରି ଯଦି ଆମେ ଶୋଇ ରହିବା, ନିହାତି ଭାବରେ କ'ଣ କରିବ? ଆମ ପାଖରେ ଆଳସ୍ୟ ଆମ ପଛେ ପଛେ ହିଁ ଆସିବ, ଯଦ୍ୱାରା କି ଆମେ କର୍ମରୁ ବି ବିଚ୍ୟୁତ ହୋଇପଡ଼ିବା। ତେଣୁ ଆମେ ପ୍ରତିବେଶୀ କହିଲେ ଏଠି କ'ଣ ନା ପ୍ରତିବେଶୀ କହିଲେ ଆମ ପଡ଼ୋଶୀ। ଆମ ପଡ଼ୋଶୀମାନଙ୍କୁ କ'ଣ କରିବା ନା ଆମ ପଡ଼ୋଶୀମାନେ କ'ଣ କରିବେ ନା ତାଙ୍କର ଚରଣ ପ୍ରହାର କରିବେ। ଏଠି କୁହାଯାଇଛି ଓଡ଼ିଆ ଭାଷାର ପଡ଼ୋଶୀ। ଓଡ଼ିଆ ଭାଷାର ପଡ଼ୋଶୀ ତୁମେ କୁହ କିଏ ହେଇଥିବ? ଓଡ଼ିଶାର ପଡ଼ୋଶୀ କିଏ? ଆମ ଯେତେ ସବୁ ପଡ଼ୋଶୀ ରାଜ୍ୟ ଅଛନ୍ତି, ସେମାନଙ୍କର ଭାଷାକୁ ହିଁ ଆମର ପଡ଼ୋଶୀ ଭାଷା କହିବା। ଓକେ, ଯେମିତିକି ଆମେ କହିବା ବେଙ୍ଗଲୀ, ଓକେ, ବିହାରୀ ଭାଷା, ତ ଓକେ, ତେଲୁଗୁ। ତ ସେମାନଙ୍କର ଯେଉଁ ଭାଷା, ତ ସେଇ ଭାଷା ଗୁଡ଼ିକ ଏଠୁ ଆମର ଏଠି କୁହାଯାଇଛି ଆମର ପ୍ରତିବେଶୀ ବୋଲି ସେମାନଙ୍କୁ କୁହାଯାଏ। ପ୍ରତିବେଶୀ କହିଲେ ଆମର କ'ଣ? ପଡ଼ୋଶୀମାନଙ୍କୁ ହିଁ ଆମର ପ୍ରତିବେଶୀ ହିଁ କୁହାଯାଇଛି ଏଠି। ଓକେ, ପ୍ରତିବେଶୀଙ୍କର ଚରଣ ପ୍ରହାର। ତ ଆମେ ସବୁବେଳେ କ'ଣ କରିବା ନା ଯେହେତୁ ଆମ ଭାଷା କ'ଣ ହେବ, ଶୋଇଯିବ, କାହିଁକିନା ଆମେ ଆମ ଭାଷାର ଉନ୍ନତି ପାଇଁ ଆମେ ଚେଷ୍ଟା କଲେ ନାହିଁ। ତ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଆମର ଯେଉଁ ପ୍ରତିବେଶୀ ଅଛି, ସେମାନେ ଆମକୁ କ'ଣ କରିବେ? ଅତ୍ୟାଚାର କରିଚାଲିବେ ଆମ ଉପରେ। କ'ଣ କରିବେ? ଚରଣ ପ୍ରହାର ମାନେ ପାଦ। ଚରଣ ମାନେ କ'ଣ ଜାଣିଛ ତ? ପାଦ। ତ ସେମାନେ ଆମକୁ କ'ଣ କରିବେ? ପ୍ରହାର କରିବେ ବା ଗୋଇଠା ମାଡ଼ ଦେବେ। ତ ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ତ ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ତ ତମେ ଜାଣିଛ, ବକ୍ଷ ଦେଶେ ମାନେ ଛାତିରେ। ତ ଛାତିରେ ମାଡ଼ ଖାଇବା ପାଇଁ କ'ଣ ହେଇଯାଅ? ପ୍ରସ୍ତୁତ ହେଇଯାଅ। ହାର ମାନେ ମାଳ ସଦୃଶ ରଖିନ। ତ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ତ ଉଚ୍ଚ ପଦ ପାଇଁ, ତ ଉଚ୍ଚ ଯେଉଁମାନେ ଚାହୁଁଛ ଯେ ବଡ଼ ହେବା ପାଇଁ, ତ ଉଚ୍ଚ ପଦ ପାଇଁ ଆମର ଏଠି ରାଜା ବୋଲି କୁହାଯାଇଛି। ଏଠି ଆମର କବିଙ୍କୁ କୁହାଯାଇଛି, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ତେଣୁ କବି କହୁଛନ୍ତି, କେଉଁମାନେ ଆମର ନିଜର ମାତୃଭାଷାର ଉନ୍ନତି ପାଇଁ କେଉଁମାନେ ଚେଷ୍ଟା କରିବାକୁ ଚାହୁଁଛ ବା ଭାଜନ ମାନେ କେଉଁମାନେ ସମର୍ଥ ଅଛ, ସେଇମାନେ ହିଁ ଆସ। ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝି, ସରି, ପ୍ରତିବେଶୀଙ୍କର ସହିତ ତୁଳନା। ଆକ୍ଚୁଆଲି ଗୋଟିଏ ଲାଇନ୍ ହିଁ ଏଠି ନାହିଁ କବିତାରେ। ତ ପ୍ରତିବେଶୀଙ୍କର ସହିତ ତୁଳନା ଲାଇନ୍, I think ଗୋଟେ ମିଷ୍ଟେକ୍ ଅଛି ଲାଇନ୍। ତ କି ଆମେ କଣ୍ଟିନ୍ୟୁ କରିବା, ଯେତିକି ଅଛି ଆମେ ତାକୁ ହିଁ ପଢ଼ିବା। ପ୍ରତିବେଶୀଙ୍କର ସହିତ ତୁଳନା, ନିଜେ ନିଜେ କ'ଣ କର ନା ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କର। କାହିଁକିନା ପ୍ରତିବେଶୀଙ୍କ ସହିତ ନିହାତି ଭାବରେ ତୁଳନା କଲେ ଜାଣିପାରିବ ଯେ ସେ ତୁମଠାରୁ କେତେ ଆଗରେ ଅଛନ୍ତି ଆଉ ତୁମେ ତାଙ୍କଠାରୁ କେତେ ତଳେ ଅଛ। କାହିଁକି ନା ସେମାନେ ନିଜ ମାତୃଭାଷାକୁ ଉନ୍ନତି କରିବା ପାଇଁ ସେମାନେ ଚେଷ୍ଟିତ, ବଟ୍ ଆମେ କ'ଣ କରୁଛେ ନା ଆମେ ଆମର ଓଡ଼ିଶା, ଆମ ମାତୃଭାଷା ପ୍ରତି ଆମେ କେବେ ବି ଚେଷ୍ଟା କରୁନାହିଁ। ତ ସେଥିପାଇଁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ତ ପ୍ରତିବେଶୀଙ୍କ ସହିତ ଆମେ ପ୍ରଥମେ ତୁଳନା କରିବା। ନିଜକୁ ତୁଳନା କଲେ ନିହାତି ଭାବରେ ତୁମେ ବୁଝିପାରିବ ଯେ ନିହାତି ଭାବରେ ତୁମେ ତାଙ୍କଠାରୁ କେତେ କ'ଣ ନ୍ୟୁନରେ ଅଛ। ଓକେ, ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। ଯେତେବେଳେ ପ୍ରତିବେଶୀଙ୍କ ସହିତ ତୁମେ ନିଜକୁ ତୁଳନା କରିବ, କମ୍ପେୟାର କରିବ, ତାହେଲେ ସେତେବେଳେ କ'ଣ ହେବ ନା ନିଜେ ନିଜକୁ ବୁଝିପାରିବ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ଦୀନ ମାନେ ଆମେ କାହାକୁ କହୁଛେ? ଦରିଦ୍ର। ଏଠୁ କେଉଁ ପ୍ରକାର ଦରିଦ୍ର କୁହାଯାଏ? ମାତୃଭାଷାରେ ତୁମେ କେଉଁ ପ୍ରକାର ଦରିଦ୍ର ନିଜେ ବୁଝିପାରିବ। ଆଉ କରିଅଛ ପୁଣି ମାତୃଭାଷା ହୀନ, ତୁମେ ମାତୃଭାଷାକୁ କ'ଣ କରିଛ? ଅବହେଳିତ କରିଛ ବୋଲି ସେତେବେଳେ ଜାଣିପାରିବ। କରିଅଛ ପୁଣି ମାତୃଭାଷା ହୀନ, ହୀନ ମାନେ ଅବହେଳା କରିବା। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। ମାନେ ନିଜେ ଯେତେବେଳେ ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କରିବ, ନିହାତି ଭାବରେ ତୁମେ ବୁଝିପାରିବ ଯେ ତୁମେ ମାତୃଭାଷାକୁ କେତେ ଅବହେଳା କରିଛ। ମାତୃଭାଷା ପୋଥି ଛୁଇଁବାକୁ କରି ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏଇ ଯେଉଁ ଲାଇନ୍ଟା ସେ କହିଲେ, ମାତୃଭାଷା ପୋଥି ଛୁଇଁବାକୁ କରେ, ଏଠି କାହାକୁ କୁହାଯାଇଛି ନା ଏଠି ଆମର ଶିକ୍ଷିତମାନଙ୍କୁ କୁହାଯାଇଛି। ଶିକ୍ଷିତ ସମାଜର ଯୁବକମାନଙ୍କୁ ଏଠି କୁହାଯାଇଛି। ସେମାନେ ଯେତେବେଳେ ଜ୍ଞାନ ପାଇଯାଆନ୍ତି, ତ ସେତେବେଳେ କ'ଣ ନା ନିଜ ମାତୃଭାଷାକୁ ଗ୍ରହଣ କରିବା ପାଇଁ ଲଜ୍ଜାବୋଧ କରିଥାନ୍ତି ବୋଲି କୁହାଯାଇଛି। ମାତୃଭାଷା ପୋଥି ଛୁଇଁବାକୁ କରି ଅନ୍ୟ କେଉଁ ଜାତି, ଏଠି କେଉଁ ଜାତି କଥା କୁହାଯାଇଛି ନା ଶିକ୍ଷିତ ସମାଜ, ଶିକ୍ଷିତ ଯୁବକମାନଙ୍କର ଯେଉଁ ଜାତିକୁ ଏଠି କୁହାଯାଇଛି। ମାତୃଭାଷା ପୋଥି ଛୁଇଁବାକୁ କରେ, କରେ ମାନେ ହାତରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ନିଜ ମାତୃଭାଷାକୁ ବ୍ୟବହାର କରିବା ପାଇଁ ସେମାନେ ଲଜ୍ଜାବୋଧ କରିଥାନ୍ତି। ଅନ୍ୟ ମାତୃଭାଷାକୁ ସେମାନେ ବ୍ୟବହାର କରେ କ'ଣ ନା ସେମାନଙ୍କୁ ସମ୍ମାନ ମିଳିବ, ଏହାକୁ ଭାବି ସେମାନେ କ'ଣ ନା ନିଜ ମାତୃଭାଷାକୁ ସେମାନେ ବ୍ୟବହାର କରନ୍ତି ନାହିଁ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତ ଏଠି କବି କହିଲେ ଯେ ଉଠ ଭାଇ ଉଠ ନବୀନ ଆଲୋକେ, ତମେ ଯଦି ନବୀନ ଆଲୋକ ବା ନୂତନ ଆଲୋକରେ ଯଦି ଜାଗ୍ରତ ହେବ ନାହିଁ, ତମେ ଯଦି ଶୋଇ ରହିବ, ନିହାତି ଭାବରେ ଆମର ପ୍ରତିବେଶୀ ନିହାତି ଭାବରେ ଆମରି ଉପରେ ହିଁ ହସିବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଶୁଭ କର୍ମ ପଥେ, ଯଦି ଶୁଭ କର୍ମ, ଶୁଭ ମାନେ ମଙ୍ଗଳମୟ କାର୍ଯ୍ୟ କରିବା ପାଇଁ ନିହାତି ଭାବରେ କ'ଣ ଅଗ୍ରସର ହୁଅ, କାହିଁକି ନା ବର୍ତ୍ତମାନ ଆମେ ବହୁତ ପଛରେ ରହିଯାଇଛେ। ଆଉ ଚକ୍ଷୁ ମଳିବାକୁ ବା ଚକ୍ଷୁ ଆଖିକୁ ମନ୍ଥିବା ପାଇଁ ଆମ ପାଖରେ ଆଉ ସମୟ ବି ନାହିଁ। ମାତୃଭାଷା ମାତୃଭୂମି ମାତୃଭାଷାର ବଦନ ଦ୍ୱିତ କର ଦେଇ ମନ ଧନ ଧ୍ୟାନ ମନ। ମାତୃଭାଷା ଏବଂ ମାତୃଭୂମିର ଉନ୍ନତି କରିବା ପାଇଁ, ଉଜ୍ଜଳ ଆଣିବା ପାଇଁ ତ ମନ ଧ୍ୟାନ ଆଉ ଧନ ଦେଇକରି ତାର ଉନ୍ନତି ପାଇଁ ଲାଗିପଡ଼। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଯଦି ତୁମେ ଭଲ କର୍ମ କରିବ, ଶୁଭ କର୍ମ ଯଦିକା ତୁମେ ଯିବ, ଶୁଭ ବାଟରେ ଯିବ, ପଥେ ମାନେ ରାସ୍ତାରେ, ଶୁଭ ତୁମେ ଜାଣିଛ ଭଲ, ତ ଭଲ ପଥରେ ଯଦି ତୁମେ ଯିବ ତାହେଲେ ନିହାତି ଭାବରେ ଭଗବାନ କ'ଣ କରିବେ ନା ତୁମର ମଙ୍ଗଳ କାମନା କରିବେ। ଆଉ ତୁମେ ଯେଉଁ ମଙ୍ଗଳ କର୍ମ ଉଦ୍ଦେଶ୍ୟରେ ବାହାରିଛ, ନିହାତି ଭାବରେ ତୁମେ ସେଥିରେ କ'ଣ ହେବ ନା ସଫଳତା ଲାଭ କରିବ ବା ସାର୍ଥକତା ଲାଭ କରିବ, ସକ୍ସେସ୍ ହେବ। ଓକେ, ଶୁଭ କର୍ମେ ହେବ ଜୀବନ ସଫଳ। ନିହାତି ଭାବରେ ଆମେ କବିତାଟିକୁ ଏବେ ସାରିଲେ ୟାର କୋଶ୍ଚିନ୍ ଆନ୍ସର୍ ପାର୍ଟ ଆମେ ନେକ୍ସଟ କ୍ଲାସ୍ରେ ହିଁ ଯିବା। ଧନ୍ୟବାଦ।